ସ୍ୱୀକାର ୟୁଟ୍ୟୁବ ଚ୍ୟାନେଲ ଥି ଶୁନୁନ୍ ଦିନଭରର ଖବର। ପଢୁଛନ୍ ହେମନ୍ତ କୁମାର ମହାପାତ୍ର। ଆଦିବାସୀମାନଙ୍କର ଜମି ସୁରକ୍ଷା ଲାଗି ରାଜ୍ୟ ସରକାର ପ୍ରତିଶ୍ରୁତିବଦ୍ଧ ଆନ୍ ବୋଲି ରାଜସ୍ୱ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍। ବିଧାନସଭାନ ଆଏଜ୍ ଇ ବାବଦେ କେତେଟା ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ ଯେ ଆଦିବାସୀମାନଙ୍କର ଜମି ଘିନା ବିକାକେ ନେଇକରି ରହିଥିବା ଆଇନ ଭାଙ୍ଗୁଥିବାର କ୍ଷେତ୍ରଥି ଜମି ଘିନାକେ ବେଆଇନ ଘୋଷଣା କରାଯିବା। ଭୂସଂସ୍କାର ଆଇନ 1960 ଅନୁସାରେ ଇ ଜମିକେ ଆଦିବାସୀ ଲୋକକୁ ଫିରାବାର ଲାଗି ବ୍ୟବସ୍ଥା କରାଯିବା ବୋଲି ମନ୍ତ୍ରୀ ଶ୍ରୀ ପୂଜାରୀ ଗୃହନ ସୂଚନା ଦେଇଛନ୍। ସେନ୍ତା ଆଦିବାସୀଙ୍କର ଜମି ଜବରଦଖଲ ଅଭିଯୋଗ ନେଇକରି କେତେଟା ମାମଲା ବିଚାରାଧୀନ ରହିଛେ ବୋଲି ସେ କହିଛନ୍। ଅଲଗା ଗୁଟେ ଅତିରିକ୍ତ ପ୍ରଶ୍ନର ଉତ୍ତର ଥି ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍ ଯେ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକେ ଆଏବା 30 ତକ୍ ନିଜସ୍ୱ ଜମି ପଟ୍ଟା ବାଣ୍ଟବାର କାମ ସାରବାରକେ ଲକ୍ଷ୍ୟ ରଖାଯାଇଛି। ସେନ୍ତା ଆଉ ଗୁଟେ ପ୍ରଶ୍ନର ଉତ୍ତର ଦେଇକରି ଶ୍ରୀ ପୂଜାରୀ କହିଛନ୍ ଯେ ରାଜ୍ୟେ ଗଲା 3 ବଛର ଭିତରେ ଚଡ଼କ ମାରିକରି 1057 ଜଣଙ୍କର ଜୀବନ ଯାଇଛେ। ଗଲା 7 ମାସ ଭିତରେ ଚଡ଼କ ମାରିକରି 201 ଜଣଙ୍କର ଜୀବନ ଯାଇଛେ। ଗଲା ବଛର 272 ଜଣଙ୍କର ଜୀବନ ଯାଇଥିବାର ବେଲେ 2022-23 ମସିହାତି 306 ଜଣଙ୍କର ଜୀବନ ଯାଇଥିଲା। ଚଡ଼କ ମାରିକରି ମୟୂରଭଞ୍ଜ, ବାଲେଶ୍ୱର ଆଉର ଗଞ୍ଜାମ ଜିଲ୍ଲାନ ଜହ ଲୋକଙ୍କର ଜୀବନ ଯାଇଥିବାର ମନ୍ତ୍ରୀ ଶ୍ରୀ ପୂଜାରୀ କହିଛନ୍। କେନ୍ଦ୍ର ସରକାରଙ୍କର ପଞ୍ଚାୟତିରାଜ ମନ୍ତ୍ରଣାଳୟ ତରଫୁ ଦିଆଯାଉଥିବା ଜାତୀୟ ପଞ୍ଚାୟତ ପୁରସ୍କାର 2024 ଥି ଓଡ଼ିଶାକେ ସାତଟା ବିଭାଗ ଥି ପୁରସ୍କାର ଦିଆଯିବା। ନୂଆଦିଲ୍ଲୀ ବିଜ୍ଞାନ ଭବନ ଆଏବା 11 ତାରିଖ ଦିନ ହେବାରକେ ଥିବା ଉତ୍ସବ ଥି ଇ ପୁରସ୍କାର ମିଲବା। ଦେଶେ ଶ୍ରେଷ୍ଠ ବିବେଚିତ ହେଉଥିବା ଓଡ଼ିଶାର ଭିନ୍ନ ଭିନ୍ନ ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଆଉ ଜିଲ୍ଲା ପରିଷଦକେ ପୁରସ୍କାର ଦିଆଯିବା ବୋଲି ଜଣାପଡ଼ିଛେ। ଇତାର ଭିତରେ ସୁନ୍ଦରଗଡ଼ ଜିଲ୍ଲା କସିର ଗ୍ରାମ ପଞ୍ଚାୟତକେ ଗ୍ରାମ ଉର୍ଜା ସ୍ୱରାଜ ବିଶେଷ ପଞ୍ଚାୟତ ପୁରସ୍କାର ଆଉ କେନ୍ଦ୍ରିକେଲା ଗ୍ରାମ ପଞ୍ଚାୟତକେ କାର୍ବନ ନ୍ୟୁଟ୍ରାଲ ବିଶେଷ ପଞ୍ଚାୟତ ପୁରସ୍କାର ଦିଆଯିବା। ଆଏଜ୍ ବିଶ୍ୱ ମୃତ୍ତିକା ଦିବସ। 2002 ମସିହାନ ଆନ୍ତର୍ଜାତୀୟ ମୃତ୍ତିକା ସଂଗଠନ ତରଫୁ ଇ ଦିବସ ପାଳନ ଲାଗି ଦିଆଯାଇଥିବାର ପ୍ରସ୍ତାବକେ 2013 ମସିହାନ ମିଳିତ ଜାତିସଂଘର ଅନୁମୋଦନ ମିଳିଥିଲା। ମାଟିର ସୁରକ୍ଷା ଲାଗି ସଚେତନତା କରବାରଟା ଇ ଦିବସ ପାଳନର ଲକ୍ଷ୍ୟ ଆଏ। ମୃତ୍ତିକା ଦିବସ ଅବସରେ ରାଜ୍ୟର ଭିନ୍ନ ଭିନ୍ନ ଜାଗାନ କାର୍ଯ୍ୟକ୍ରମମାନ ଆୟୋଜନ ହେଇଯାଇଛି। ସମ୍ବଲପୁର ଜିଲ୍ଲା ଚିପଲିମା ଓୟୁଏଟି ନ ବିଶ୍ୱ ମୃତ୍ତିକା ଦିବସ ପାଳିତ ହେଇଛି। ଇଥି ଜିଲ୍ଲା ପରିଷଦ ଅଧ୍ୟକ୍ଷା କୁମୁଦିନୀ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଇ ଅବସରେ ଚାଷୀମାନଙ୍କୁ ମୃତ୍ତିକା ସଂରକ୍ଷଣ ବାବଦେ ଭିନ୍ନ ଭିନ୍ନ ଦିଗକେ ନେଇକରି ପରାମର୍ଶ ଦିଆଯାଇଛି। ବୌଦ୍ଧ ଠାନେ କୃଷି ବିଭାଗ ତରଫୁ ବିଶ୍ୱ ମୃତ୍ତିକା ଦିବସ ପାଳିତ ହେଇଯାଇଛି। ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରଭାସିନୀ ଦାସ ଏଥି ମୁଖ୍ୟ ଅତିଥି, ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଆଉ ଏନ୍ଏସି ଚେୟାରମ୍ୟାନ ମୃତ୍ୟୁଞ୍ଜୟ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁଭାଶିଷ ଶତପଥୀଙ୍କର ପରିଚାଳନା ଥି ହେଇଥିବା ଇ କାର୍ଯ୍ୟକ୍ରମ ଥି ଜିଲ୍ଲାର ଚାଷୀମାନଙ୍କୁ କେନ୍ଦ୍ର ସରକାରଙ୍କର ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ବଣ୍ଟା ଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାନ କୃଷି ବିଭାଗ ତରଫୁ ଭିଲ୍ ବିଶ୍ୱ ମୃତ୍ତିକା ଦିବସ ପାଳିତ ହେଇଯାଇଛି। ଜିଲ୍ଲା ମୃତ୍ତିକା ପରୀକ୍ଷଣ କେନ୍ଦ୍ରର ମୁଖ୍ୟ ପୂର୍ଣ୍ଣିମା ବିଶ୍ୱାଳଙ୍କର ସଂଯୋଜନା ଥି ହେଇଥିବା କାର୍ଯ୍ୟକ୍ରମ ଥି କୃଷି ବିକାଶ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ବିଶ୍ୱଜିତ ପଟ୍ଟନାୟକ ଆଉ ଧୀରେନ୍ଦ୍ର ସିଂ ବେରିହା ଆଲୋଚକ ଭାବେ ଯୋଗ ଦେଇଥିଲେ। ଇ ଉଧେ ଜିଲ୍ଲାର 25 ଜଣ ଚାଷୀଙ୍କୁ ମାଟି ପରୀକ୍ଷା କାର୍ଡ ଦିଆଯାଇଥିଲା। ଇତାର ଛଡ଼ା ଦେବଗଡ଼ ଜିଲ୍ଲା କୃଷି ଅଧିକାରୀଙ୍କର ଅଫିସନ ବିଶ୍ୱ ମୃତ୍ତିକା ଦିବସ ପାଳିତ ହେଇଯାଇଛି। ବୈଠକ ଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଚାଷୀମାନଙ୍କୁ ମୃତ୍ତିକା ସଂରକ୍ଷଣ ଲାଗି ଯତ୍ନବାନ ହେବାରକେ ପରାମର୍ଶ ଦେଇଛନ୍।
ସମ୍ବଲପୁର ଚିଡ଼ିଆଖାନାନ ଗୁଟେ ମାଇ କଲରାପତ୍ରିଆ ବାଘ ଜୀବନ ଯାଇଛେ। 7 ବଛର ହେଇଥିବା ଇ କଲରାପତ୍ରିଆ ବାଘର ରାନୀର ଗଲା କାଏଲ ହଠାତ୍ କରି ଦେହ ଖରାପ ହେଲା ଏବଂ ରାତି 9:30 ବଜେ ତାର ଜୀବନ ଯାଇଥିବାର ଜଣା ପଡ଼ିଛେ। ପୋଷ୍ଟମର୍ଟମ ଉତରୁ ମୃତ୍ୟୁର ଠିକ କାରଣ ଜଣା ପଡବା ବୋଲି ହୀରାକୁଦ ବନ୍ୟପ୍ରାଣୀ ବିଭାଗର ଡିଏଫଓ ଅଂଶୁପ୍ରଜ୍ଞା ଦାସ କହିଛନ୍। ସେନ୍ତା ଦେବଗଡ଼ ଜିଲ୍ଲାର ରେଙ୍ଗାଲି ଡ୍ୟାମର ଜଳଭଣ୍ଡାରନ ଗୁଟେ କଲରାପତ୍ରିଆ ବାଘର ଭାସୁଥିବାର ଦେଖାଯାଇଛି। ରିଆମାଳ ରେଞ୍ଜର ନୂଆଡିହି ଫରେଷ୍ଟ ସେକ୍ସନ ଥି ତାର ଶବକେ ଠାବ କରାଯାଇଛି। ଡିଏଫଓ ଘଟଣା ଜାଗାକେ ଯାଇକରି ଅନୁସନ୍ଧାନ ଚଲେଇଛନ୍। ନୂଆପଡ଼ା ଜିଲ୍ଲା ବୋଡେନ କୃଷି ସମବାୟ ସମିତି ତରଫୁ ଖରିଫ ଋତୁର ଧାନ ମଣ୍ଡି ଆଏଜ୍ ଉଦ୍ଘାଟିତ ହେଇଛେ। ବୋଡେନ ବିଡିଓ ସୁଶାନ୍ତ କୁମାର ରଣା ଆଉ ତହସିଲଦାର ସରିତା ଗୁପ୍ତା ଇ ମଣ୍ଡିର ଉଦ୍ଘାଟନ କରିଛନ୍। ଯେନ୍ ଚାଷୀମାନଙ୍କର ଟୋକନ ଅଛେ, ସେମାନେ ଧାନ ଆନିକରି ବିକି ପାରବେ ବୋଲି ବିଡିଓ କହିଛନ୍। ଆପଣମାନେ ଖବର ଶୁନୁଛନ୍ ସ୍ପିକାର ୟୁଟ୍ୟୁବ ଚ୍ୟାନେଲ ଥି। ବରଗଡ଼ ଜିଲ୍ଲାର ଗନ୍ଧମାର୍ଦ୍ଦନ ପାହାଡ଼କେ ଜାତୀୟ ସମ୍ପତ୍ତି ଭାବେ ଘୋଷଣା କରାଯିବାର୍କେ ସାଂସଦ ପ୍ରଦୀପ ପୁରୋହିତ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍। ଆଏଜ୍ ଲୋକସଭାନ ଇ ବାବଦେ ଉଠେଇକରି ଶ୍ରୀ ପୁରୋହିତ କହିଥିଲେ ଯେ 97 କିଲୋମିଟର ଲମ୍ବା ପଶ୍ଚିମ ଓଡ଼ିଶାର ଗନ୍ଧମାର୍ଦ୍ଦନ ପର୍ବତନ ଦୁଇଟା ନଦୀ, ବହୁତେ ଝରଣା ଆଉର୍ ବନୌଷଧି ରହିଛେ। ଇତାର ଛଡ଼ା ନୃସିଂହନାଥ ଆଉ ହରିଶଙ୍କର ପର୍ଯ୍ୟଟନ ସ୍ଥଳୀ ଆଉ ମନ୍ଦିର ବି ରହିଛେ। ଚୀନ ପରିବ୍ରାଜକ ହୁଏନସା ବହୁତ ବରଷ ତଲେ ଇନ ବୌଦ୍ଧ ବିହାର ରହିଥିବାର ଭିଲ୍ କହିଛନ୍। ଗନ୍ଧମାର୍ଦ୍ଦନର ଚାରିଆଡ଼େ 50,000 ଜନଜାତିର ପରିବାର ରହିକରି ତାଙ୍କର ଜୀବିକା ନିର୍ବାହ କରୁଛନ୍ ବୋଲି ଶ୍ରୀ ପୁରୋହିତ କହିଥିଲେ। ସେ କହିଥିଲେ ଯେ 1983 ମସିହାଥି ସେତେବେଲର କଂଗ୍ରେସ ସରକାର ଗନ୍ଧମାର୍ଦ୍ଦନନୁ ବକ୍ସାଇଟ ଉଠାବାର ଲାଗି ଖଣି ପଟ୍ଟା ଦେଇଥିଲେ। ହେଲେ ଜନଜାତି ଆଉ ଲୋକମାନଙ୍କର ଜବର ବିରୋଧ ଲାଗି 1988 ମସିହାଥି ସରକାର ଖଣି ପଟ୍ଟା ରଦ୍ଦ କରିଥିଲେ। ଭିନ୍ ଭିନ୍ ସମିଆଥି ସରକାରମାନେ ଗନ୍ଧମାର୍ଦ୍ଦନ ପର୍ବତନୁ ଖଣି ଖୋଲବାର ଉଦ୍ୟମ କରିଛନ୍। ଲୋକମାନଙ୍କର ମଙ୍ଗଲକେ ନଜରଥି ରଖିକରି ସରକାର ଗନ୍ଧମାର୍ଦ୍ଦନକେ ଜାତୀୟ ସମ୍ପତ୍ତି ଭାବେ ଘୋଷଣା କରବାର ସହିତ ନୃସିଂହନାଥ ଆଉ ହରିଶଙ୍କରକେ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବାର୍କେ ଶ୍ରୀ ପୁରୋହିତ ଦାବି କରିଥିଲେ। ଦେବଗଡ଼ ଆଉ କେନ୍ଦୁଝର ଜିଲ୍ଲାନ ସୁନା ଖଣିର ସନ୍ଧାନ ମିଳିଛି ବୋଲି ଖଣି ମନ୍ତ୍ରୀ ବିଭୂତି ଜେନା କହିଛନ୍। ବିଧାନସଭାଥି ବିଧାୟକ ଅଶ୍ବିନୀ ପାତ୍ର ଆଉ ଉପାସନା ମହାପାତ୍ରଙ୍କର ପ୍ରଶ୍ନର ଉତ୍ତର ଦେଇକରି ମନ୍ତ୍ରୀ ଶ୍ରୀ ଜେନା କହିଛନ୍ ଯେ ଦେବଗଡ଼ ଜିଲ୍ଲାର ଆଡାସ ରାମପଲ୍ଲୀ ଇଲାକାନ ସୁନା ଖଣିର ସନ୍ଧାନ ମିଳିଛି। ଏଥିର୍ ଲାଗି ଭାରତୀୟ ଭୂବୈଜ୍ଞାନିକ ସଂସ୍ଥା ତରଫୁ G2 ସ୍ତରର ଅନୁସନ୍ଧାନ କାମ ସରିଛେ। ଅନୁସନ୍ଧାନକାରୀ ସଂସ୍ଥାମାନେ ଚୂଡ଼ାନ୍ତ ରିପୋର୍ଟ ଦେବାର ଉତରୁ ବୈଷୟିକ କମିଟିର ସୁପାରିଶ ଅନୁସାରେ ପଦକ୍ଷେପ ନିଆଯିବା ବୋଲି ଶ୍ରୀ ଜେନା କହିଛନ୍। ଝାରସୁଗୁଡ଼ା ଜିଲ୍ଲା ସଞ୍ଚୟ ଆଉ ଆର୍ଥିକ ସେବା ବିଭାଗ ତରଫୁ ବଡ଼ମାଲ ପଞ୍ଚାୟତ ଅଫିସନ ଗୁଟେ ଆର୍ଥିକ ସଚେତନତା ଆଉ ଆର୍ଥିକ ଅନ୍ତର୍ଭୁକ୍ତୀକରଣ କାର୍ଯ୍ୟକ୍ରମ ହେଇଯାଇଛେ। ଏଥି lead bank manager Shirapani Nayak, Jharsuguda head post officer postmaster Basanta Kumar Patel, Indian postal payment ବ୍ୟାଙ୍କର ବରିଷ୍ଠ ଅଧିକାରୀ ହରିଶ ସଜ୍ଜନାପ୍ପୁ, ଆର୍ଥିକ ସାକ୍ଷରତା ପରାମର୍ଶଦାତା ମୁକୁନ୍ଦ ମାଝୀ ଯୋଗ ଦେଇକରି ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ଆଉର ବୀମା ବାବଦେ ଲୋକମାନଙ୍କୁ କହିଥିଲେ। ଜିଲ୍ଲା ଆର୍ଥିକ ସେବା ଆଉ ସଞ୍ଚୟ ଅଧିକାରୀ ସୁମନା ପଣ୍ଡା ପ୍ରାରମ୍ଭିକ ସୂଚନା ଦେଇଥିଲେ। ସମ୍ବଲପୁର ଜିଲ୍ଲା ପ୍ରଶାସନ ତରଫୁ ଦାରିଦ୍ର୍ୟ ଦୂରୀକରଣ ଯୋଜନା ଆଉ ସମ୍ବଲପୁରର ବିକାଶମୂଳକ କାର୍ଯ୍ୟକ୍ରମର କାର୍ଯ୍ୟକାରିତା ବାବଦେ ଗୋଟିଏ ଜିଲ୍ଲାସ୍ତରୀୟ ସମୀକ୍ଷା ବୈଠକ ଆଉ ବ୍ଲକ ସ୍ତରୀୟ କାଉନସିଲିଂ କ୍ୟାମ୍ପର ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦରଙ୍କର ଅଧ୍ୟକ୍ଷତା ଥି ଆଏଜ୍ ହେଇଯାଇଛେ। ବୈଠକ ଥି ସରକାରଙ୍କର ଭିନ୍ନ ଭିନ୍ନ ଯୋଜନା ଲୋକମାନଙ୍କର ପାଖକେ ଯେନ୍ତା ପହଞ୍ଚି ପାରବା, ସେ ବାବଦେ ଆଲୋଚନା କରାଯାଇଥିଲା।
ସେନ୍ତା ଭିନ୍ ଭିନ୍ ବ୍ଲକନ ବ୍ଲକ ସ୍ତରୀୟ କାଉନସେଲିଂ କ୍ୟାମ୍ପ କରାଯିବାର ବାବଦେ ଭିଲ୍ ଆଲୋଚନା ହେଇଥିଲା। ଝାରସୁଗୁଡ଼ା ଜିଲ୍ଲାର ଲଖନପୁରର ଗ୍ରାମ୍ୟ ନ୍ୟାୟାଳୟନ ଇ ବଛରର 4 ନମ୍ବର ରାଷ୍ଟ୍ରୀୟ ଅଦାଲତ ଆଏବା 14 ତାରିଖ ଦିନ ହେବା ବୋଲି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଆଲୋକମୟୀ ପ୍ରଧାନ କହିଛନ୍। ଇଥି ସବୁ ରକମର ସାଲିସ ହେଇପାରୁଥିବା ଫୌଜଦାରୀ ଆଉ ଦେୱାନୀ ମକଦ୍ଦମା, ମୋଟର ଗାଡ଼ି ଦୁର୍ଘଟଣାର କ୍ଷତିପୂରଣ, ବ୍ୟାଙ୍କ ଋଣ, ବିଜଲି ଆଉର ପାନୀୟ ଜଳ ଯୋଗାଣ, ପାରିବାରିକ ସମସ୍ୟା, ଜମି ଅଧିଗ୍ରହଣ, ଶ୍ରମ ବିବାଦ, ଚେକ୍ ବାଉନ୍ସ ବାଗିର ମାମଲାମାନଙ୍କର ଆପୋଷ ବୁଝାମଣା ଜରିଏ ସମାଧାନ କରାଯାଇ ପାରବା ବୋଲି ଶ୍ରୀମତୀ ପ୍ରଧାନ କହିଛନ୍। ଆଏବା ମାସ 3 ନୁ 13 ତାରିଖ ତକ୍ ଚାଲବାର୍‌କେ ଥିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଲାଗି ଗଲା କାଏଲ ଶୁଭସ୍ତମ୍ଭ ସ୍ଥାପିତ ହେଇଯାଇଛେ। ଇତାର ଆଗନୁ ସମଲେଶ୍ୱରୀ ମନ୍ଦିରନ ପୂଜା କରାଯିବାର ଉତରୁ ହାଟପଡ଼ା ସଞ୍ଚାର ମଣ୍ଡଳୀ ପଡ଼ିଆକେ ଗୋଟେ ଶୋଭାଯାତ୍ରା ଆସିଥିଲା। ଧନୁଯାତ୍ରା ମହୋତ୍ସବ ସମିତିର ସଭାପତି ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଆଉ ଉପସଭାପତି ବରଗଡ଼ ଏସପି ପ୍ରହ୍ଲାଦ ସହାୟ ମୀନା ଶୁଭସ୍ତମ୍ଭ ସ୍ଥାପନଥି କର୍ତ୍ତା ହେଇଥିଲେ। କମିଟିର ସମ୍ପାଦକ ସୁରେଶ୍ୱର ଶତପଥୀ, ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର ଆଉ କଂସ ଭୂମିକାଥି ପାଠ କରୁଥିବା ଭୁବନେଶ୍ୱର ପ୍ରଧାନ ପ୍ରମୁଖ ଏଥି ଉପସ୍ଥିତ ଥିଲେ। ଝାରସୁଗୁଡ଼ା ହେଡପୋଷ୍ଟ ଅଫିସର ଐତିହ୍ୟ ଭବନକେ ଗୋଟେ ସ୍ମରଣୀୟ ଡାକଘର ଭାବେ ଉଦ୍ଘାଟିତ ହେଇଯାଇଛି। କାର୍ଯ୍ୟକ୍ରମଥି ସମ୍ବଲପୁରର ପିଏମଜି ରିଜୁ ଗାଙ୍ଗୁଲି ମୁଖ୍ୟ ଅତିଥି, ବନ୍ଦୋବସ୍ତ ବିଭାଗର ଅତିରିକ୍ତ କମିଶନର ସୀତାରାମ ପଟେଲ, ଡିଏଭି ପବ୍ଲିକ ସ୍କୁଲର ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପଣ୍ଡା ଆଉ ରାଉରକେଲା ଡାକ ବିଭାଗର ସୁପରିଟେଣ୍ଡେଣ୍ଟ ଶ୍ୟାମସୁନ୍ଦର ମହାରଣା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୁନ୍ଦରଗଡ଼ର ଡାକ ବିଭାଗର ସିନିୟର ସୁପରିଟେଣ୍ଡେଣ୍ଟ ଜୟନ୍ତ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିବାର ବେଲେ ଅଭିଷେକ ପୂଜାରୀ ଧନ୍ୟବାଦ ଦେଇଥିଲେ। ଇନ ଜନେଇ ଦିଆଯାଇ ପାରେ ଯେ ବ୍ରିଟିଶ ଶାସନ ଅମଲଥି ଇଟା ସବ୍ ପୋଷ୍ଟ ଅଫିସ ଭାବେ ଖୁଲିଥିଲା। ବଙ୍ଗଳା ନାଗପୁର ରେଲବାଇ ଅଧୀନଥି ଇଟା କାମ କରୁଥିଲା। 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ବେଲେ ଗୋଟେ ସାଙ୍କେତିକ ଭୂମିକା ନେଇଥିଲା। 1979 ମସିହାଥି ଇଟାକେ ମୁଖ୍ୟ ଡାକଘର ଭାବେ ଉନ୍ନୀତ କରାଯାଇଥିଲା ଆଉ 2021 ମସିହାଥି ଇ ଡାକଘରକେ ଐତିହ୍ୟ କୋଠା ଭାବେ ଘୋଷଣା କରାଯାଇଥିଲା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ କେନ୍ଦ୍ରୀୟ ବିଦ୍ୟାଳୟର 2 ନମ୍ବର ପରିଚାଳନା ବୈଠକ ହେଇଯାଇଛି। ଜିଲ୍ଲାପାଳ ମଧୁସୂଦନ ଦାସ ଇଥି ଯୋଗ ଦେଇକରି ଶୁଦ୍ଧ ଲେଖା ପଢା ଆଉ କଥା କହେବାର୍‌କେ ଆହ୍ୱାନ ଦେଇଥିଲେ। ଆଏବା ଶିକ୍ଷା ବଛରନୁ ଇ ବିଦ୍ୟାଳୟନ ଯୁକ୍ତ 2 ପାଠ୍ୟକ୍ରମ ମୂଲ କରବାର୍‌କେ ବୈଠକଥି ନିଷ୍ପତ୍ତି ହେଇଥିଲା। ବିଦ୍ୟାଳୟନ ଦରକାର ଥିବା ଅତିରିକ୍ତ ଶ୍ରେଣୀ ଗୃହର ବ୍ୟବସ୍ଥା କରବାର, ଆଏବା ଜୁଲାଇ ମାସ ତକ୍ କେନ୍ଦ୍ରୀୟ ବିଦ୍ୟାଳୟ ତିଆରି କାମ ସାରବାର ଆଉ ପ୍ରଥମ ଶ୍ରେଣୀନୁ ଦଶମ ଶ୍ରେଣୀ ତକ୍ ଓଡ଼ିଆଥି ପାଠ ପଢ଼ାଯିବାର୍‌କେ ଭିଲ୍ ବୈଠକଥି ନିଷ୍ପତ୍ତି ହେଇଥିଲା। କମିଟିର ସଭ୍ୟ ତପନ ଦାସ, ବିନ୍ଦିଆ ଅଗ୍ରୱାଲ, ଆଦିତ୍ୟ ଯୋଶୀ, ଅରୁଣ ପାତ୍ର ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ସୁନୀଲ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବରଗଡ଼ନ ମହାଶକ୍ତି ଫାଉଣ୍ଡେସନ ତରଫୁ ଟିପିଡବ୍ଲ୍ୟୁଓଡିଏଲର ସହାୟତାଥି ଗୋଟିଏ ଜଳବାୟୁ ସହୁଥିବା ଆଉ ଓଦା ଆଉ ଶୁଖା ଚାଷ ପ୍ରକଳ୍ପ ଲୋକାର୍ପିତ ହେଇଯାଇଛି। ଟିପିଡବ୍ଲ୍ୟୁଓଡିଏଲର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରବୀଣ ବର୍ମା ଆଉ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରସନ୍ନ କୁମାର ମିଶ୍ର ମିଶିକରି ଇ ପ୍ରକଳ୍ପକେ ଲୋକାର୍ପିତ କରିଛନ୍। ଇ ଉଦେ ମହାଶକ୍ତିର ସମ୍ପାଦିକା ରୋଜାଲିନ ଭୂୟାଁଙ୍କର ଅଧ୍ୟକ୍ଷତାଥି ହେଇଥିବା କର୍ମଶାଳାଥି ଜିଲ୍ଲା ଉଦ୍ୟାନ ବିଭାଗର ଉପନିର୍ଦ୍ଦେଶକ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ଓଡ଼ିଶା ଉଠା ଜଳସେଚନ ବିଭାଗର ମୁଖ୍ୟ ଯନ୍ତ୍ରୀ ସୂର୍ଯ୍ୟନାରାୟଣ ତ୍ରିପାଠୀ, ଟିପିଡବ୍ଲ୍ୟୁଓଡିଏଲର ସିଏସ୍ଆର ମୁଖ୍ୟ ଅରୁଣା ମାରାଣ୍ଡି, ବରଗଡ଼ ସେକ୍ସନ ଇଞ୍ଜିନିୟର ସୁରେନ୍ଦ୍ର ହୋତା, ସୋହେଲା କୃଷି ଅଧିକାରୀ ନୀତାଞ୍ଜଳି ବିଶି ଆଉ ଭେଡେନ କୃଷି ଅଧିକାରୀ ଲିଙ୍ଗରାଜ ମେହେର ପ୍ରମୁଖ ଭାଗ ନେଇଥିଲେ। ଅନୁଷ୍ଠାନର ନିର୍ଦ୍ଦେଶକ ସ୍ମୃତିରଞ୍ଜନ ସେଠୀ ପ୍ରକଳ୍ପ ବାବଦେ ସୂଚନା ଦେଇଥିବାର ବେଲେ ପ୍ରକଳ୍ପ ପରିଚାଳକ ସୁବୋଧ କୁମାର ସାହୁ ଧନ୍ୟବାଦ ଦେଇଥିଲେ।
ବରଗଡ଼ର 14 ନମ୍ବର ୱାର୍ଡର ହନୁମାନ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଧେ ପ୍ରତିଷ୍ଠା କମିଟି ଆଉ ନିଷ୍ଠା ପରିବାର ତରଫୁ ହେଇଥିବା ଗୁଟେ ରକ୍ତଦାନ ଶିବିର ଥି 33 ୟୁନିଟ ରକ୍ତ ସଂଗ୍ରହ କରାଯାଇଛେ। ମନ୍ଦିର ପ୍ରତିଷ୍ଠା କମିଟିର ସଭାପତି ସରୋଜ କୁମାର ସାହୁ, ସମ୍ପାଦକ ପଞ୍ଚାନନ ପ୍ରଧାନ, ସଭ୍ୟ ନିରୋଜ ପାତ୍ର ଆଉ ଆଲୋକ ରଞ୍ଜନ ବିଶ୍ୱାଳ ଫିତା କାଟିକରି ଶିବିରକେ ଉଦ୍ଘାଟନ କରିଥିଲେ। ବଲାଙ୍ଗୀର ଜିଲ୍ଲାର ଟିଟଲାଗଡ଼ର ପିପପଦରନ ଥିବା ଶୁଭ ମଙ୍ଗଳମ ମ୍ୟାରେଜ ପ୍ୟାଲେସନ ଗୁଟେ ବିହାଘରେ ଗ୍ୟାସ ସିଲିଣ୍ଡର ଫାଟିଯିବାରନୁ ଚାରି ଜଣ ଶ୍ରମିକ ଗୁରୁତର ଭାବେ ଆହତ ହେଇଛନ୍। ସେମାନଙ୍କୁ ସାଙ୍ଗେ ସାଙ୍ଗେ ଚିକିତ୍ସା ଲାଗି ସରକାରୀ ହାସପାତାଲକେ ନିଆଯାଇଥିଲା। ହେଲେ ଝନକର ଅବସ୍ଥା ଗୁରୁତର ହେବାରନୁ ତାଙ୍କୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହାସପାତାଲକେ ନିଆଯାଇଥିଲା ଆଉ ସେନୁ ରାୟପୁରକେ ପଠାଯାଇଛେ। ରାଜ୍ୟେ ଗଲା 3 ବଛର ଭିତରେ ସଡ଼କ ଦୁର୍ଘଟଣା ଥି 16,286 ଜଣଙ୍କର ଜୀବନ ଯାଇଛେ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା କହିଛନ୍। ଆଏଜ୍ ବିଧାନସଭା ଥି ଶ୍ରୀ ଜେନା କହିଛନ୍ ଯେ ଇ ସମିଆ ଭିତରେ 30,453 ଜଣ ଆହତ ହେଇଛନ୍। ବୌଦ୍ଧ ଜିଲ୍ଲାନ କେନ୍ଦ୍ର ସରକାରଙ୍କର ଯୁବ ବ୍ୟାପାର ଆଉ କ୍ରୀଡ଼ା ମନ୍ତ୍ରଣାଳୟ ଅଧୀନ ଥିବା ମୋ ଭାରତ ତରଫୁ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ କାର୍ଯ୍ୟକ୍ରମ ହେଇଯାଇଛେ। ବାଉଁଶୁଣୀର ମା ମାହେଶ୍ୱରୀ କଲେଜ ଠାନେ ହେଇଥିବା ଇ କାର୍ଯ୍ୟକ୍ରମକେ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ରଥ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଥି ବିଜ୍ଞାନ ମେଳା, ଡ୍ରଇଂ, କବିତା ଆଉର ଫଟୋଚିତ୍ର ପ୍ରତିଯୋଗିତା ମାନ ହେଇଥିଲା। ଦେବଗଡ଼ ଜିଲ୍ଲାନ ଚାଷୀମାନଙ୍କର ଆୟ ବଢ଼ାବାର ଆଉ ବ୍ୟବସାୟିକ ବିକାଶ ଲାଗି ଚାରିଟା କୃଷକ ଉତ୍ପାଦକ କମ୍ପାନୀ ସାଙ୍ଗେ ଜିଲ୍ଲା ପ୍ରଶାସନ ଚୁକ୍ତିନାମା ସ୍ୱାକ୍ଷର କରିଛେ। ଇ ସମିଆଥି ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ, ଜଳ ବିଭାଗିକା ପ୍ରକଳ୍ପ ନିର୍ଦ୍ଦେଶକ ଦେବାଶିଷ ଚନ୍ଦ୍ର ଜଗଦେବ ଆଉ ଚାରିଟା କୃଷକ ଉତ୍ପାଦକ କମ୍ପାନୀର ମୁଖ୍ୟମାନେ ଉପସ୍ଥିତ ଥିଲେ। ବୌଦ୍ଧ ସହରନ ବାପୁଜୀ ନଗର ବନ୍ଧନ ଏନଡିଆରଏଫ ତରଫୁ ଗୁଟେ ମକ୍ ଡ୍ରିଲ ଆଏଜ୍ କରାଯାଇଛେ। ପାଏନ୍ ଥି ବୁଡି ଯାଉଥିବା ଲୋକମାନଙ୍କୁ କେନ୍ତା ଉଦ୍ଧାର କରାଯିବା ଆଉ ପଛେ ସେମାନଙ୍କୁ ପ୍ରାଥମିକ ଚିକିତ୍ସା କରିକିରି ହାସପାତାଲକେ କେନ୍ତା ନେଇ ହେବା, ସେ ବାବଦେ ଏନଡିଆରଏଫ ର ଅଧିକାରୀ ଆଉ ଯବାନ ମାନେ ମକ୍ ଡ୍ରିଲ ଜରିଏ ଦେଖେଇଥିଲେ। କାର୍ଯ୍ୟକ୍ରମ ଥି ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡାଙ୍କର ସହିତ ଅଲଗା ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜିର ଖବର ଇନ ଶେଷ ହେଲା। ଆପଣଙ୍କର ଇଲାକାଥି ହେଉଥିବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ ବାବଦେ ଖବର ପ୍ରସାରଣ ଲାଗି ଆମର ହ୍ୱାଟ୍ସଆପ୍ ନମ୍ବର 9437348018 କେ ଲେଖିକରି ପଠେଇ ପାରବେ। ସମ୍ବଲପୁରୀ ଭାଷାକେ ବରକସ କରବାର ଲାଗି ଆମର ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରବାର କେ ଅନୁରୋଧ। ଆଇବା କାଏଲ ଖବର ଫେର ଶୁନି ପାରବେ ରାତି 9 ବଜେ। ଜୁହାର।